ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମେ ଆମ ଓଡ଼ିଶାର ଯେଉଁ ଫେମସ୍ ମଣ୍ଡା ପିଠା, ତାକୁ କେମିତି ବନେଇବା ସେଟାକୁ ଦେଖିବା। ବହୁତ ସରଳ ଉପାୟରେ ଯିଏ ବି ଯେଉଁଠି ଥାଉ ସିଏ ସେଟାକୁ ବନେଇ ପାରିବ। ପ୍ରଥମେ ଦରକାର ଯେଉଁ ସାମଗ୍ରୀ ଗୁଡ଼ା ଆପଣ ଜାଣିଥିବେ, ନଡ଼ିଆ, ଚିନି, ଚାଉଳ, ଏସବୁ ଜିନିଷ। ପ୍ରଥମେ ଚାଉଳକୁ ଆପଣ ଗୋଟେ ଦିନ ରାତିରୁ ପାଣିରେ ପକାଇବେ। ସେଟା ପୁରା ଭିଗିଗଲା ପରେ ତାକୁ ଆରାମସେ ଗ୍ରାଇଣ୍ଡର ରଖିବେ। ଗ୍ରାଇଣ୍ଡର ରଖିକି ତାକୁ ପେଶିବା ଆରମ୍ଭ କରିବେ। ଗ୍ରାଇଣ୍ଡର ପେଶା ହେଇଗଲା ପରେ ତାକୁ କ'ଣ କରିବେ କି ତାପରେ ନଡ଼ିଆ କୋରିବା ଆରମ୍ଭ କରିବେ। ବହୁତ ସର୍ଟ ଟାଇମ୍ ଭିତରେ ମୁଁ ଆପଣଙ୍କୁ କହୁଛି, ମୁଁ ସବୁ ଫରୱାର୍ଡ଼ କରି କରିକି ଦେଖାଉଛି ଆପଣଙ୍କୁ, ତାକି ଆପଣ ଜାଣିପାରିବେ। ତାପରେ ନଡ଼ିଆ ଆଉ ଯେଉଁ ଚିନି, ଆପଣ ଗୁଡ଼ ବି ୟୁଜ୍ କରିପାରିବେ କିମ୍ବା ଚିନି ୟୁଜ୍ କରିପାରିବେ। ତ ଆପଣଙ୍କ ମାନେ ଯେଉଁ ଠିକ୍ ଲାଗିବ ସେଇଟା କରିପାରିବେ। ତାକୁ ସେଥିରେ ଆପଣ ଚିନି ମିଶାଇବେ। ତାପରେ ତାକୁ ଏମିତି କରିବେ, ଯେମିତି ନଡ଼ିଆ କୋରା କରାଯାଏନି ସେମିତି କରିବେ। ଏମିତି ଶୁଖିଲା ହେଇଯିବ ସେଇଟା ଆଉ ଇଜି ହେଇଯିବ ମାନେ କରିବା ପାଇଁ, ତାକୁ ପୁର ଦେବା ପାଇଁ। ତାପରେ ଚୁନା ଯେଉଁ ପିଶିକି ରଖିଥିବେ ଓଦା ଇଏକୁ ଗ୍ରାଇଣ୍ଡରରେ, ତାକୁ ଧୀରେ ଧୀରେ ପାଣି କରିକି ତାକୁ ଫୁଟେଇବେ। ଦେଇ ସେଥିରେ ଧୀରେ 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 ପକାଇ ଚାଲିବେ। ଦେଖନ୍ତୁ, ସ୍ପିଡ଼ରେ ମୁଁ ଦେଖାଉଛି ଆପଣଙ୍କୁ, ତାକି ବେଶୀ ସମୟ ଲାଗିବନି। ଆପଣ ସ୍ପିଡ଼ରେ ଗୋଟେ କମ୍ ସମୟ ଭିତରେ ଗୋଟେ ଭଲ ଜିନିଷ ଶିଖିବା ଜାଣିପାରିବେ। ତାକୁ ଏମିତି କରେଇରେ ତାକୁ ଇଏ କରିବେ, ଗୋଳେଇବେ ଯେତେ ପର୍ଯ୍ୟନ୍ତ ସେ ହାର୍ଡ଼ ନ ହେଇଯିବ। ତା ଯେଉଁ ତିଆରି ହୁଏ ପୁର, ମାନେ ଯେଉଁଟା ଇଏ ଖଳି ଧରାଯାଏ ତାକୁ, ଖଳିଟାକୁ ପ୍ରିପେୟାର କରିବା ପାଇଁ ସେଥିରେ ଆପଣ ଧୀରେ ଧୀରେ ଯେଉଁ ଚାଉଳର ଚୁନାଟାକୁ ପକାଇବେ ଆଉ ସେମିତି ସିଏ ଧୀରେ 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 ହାର୍ଡ଼ ହେଇଯିବ। ଏମିତି ବୁଲେଇ ଚାଲିବେ ଆଉ ଚୁଲିଟାକୁ ସିମ୍ରେ ରଖିବେ, ଚୁଲି କି ଗ୍ୟାସ୍, ଆଉ ତ ଏମିତି କରିବେ। ତାପରେ ସେ ଏମିତି ଟାଇଟ୍ ହେଇଯିବ। ଦେଖନ୍ତୁ, ଧୀରେ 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 ଟାଇଟ୍ ହେଇଯିବ। ଟାଇଟ୍ ହେଲା ପରେ ଆପଣ ତାକୁ ସାଇଡ଼୍ କରିପାରିବେ। ଯେମିତି ଏବେ ଦେଖନ୍ତୁ, ଟାଇଟ୍ ହେଇଗଲାଣି, ଆପଣ ଦେଖିପାରୁଥିବେ। ତାପରେ ତାକୁ ଧୀରେକିନା ସାଇଡ଼୍ କରିନେବେ। ସାଇଡ଼୍ କରିସାରିବା ପରେ ଆପଣଙ୍କର ଯେତେ ରିକ୍ୱାରମେଣ୍ଟ ଅଛି ସେଇ ହିସାବରେ ଆପଣ ବନେଇବେ। ଆଉ ଅଧିକ ହେଲେ ଆପଣ ବାରମ୍ବାର ତାକୁ କରିକି କରିପାରିବେ, କିଛି ଅସୁବିଧା ନାହିଁ। ତାପରେ ତାକୁ ହେଲା ପରେ ତାକୁ କାଢ଼ି ନେବେ, କାଢ଼ି ନେଇକି ସାଇଡ଼୍ କରିନେବେ। ସାଇଡ଼୍ କଲା ପରେ ପୁଣି ଯଦି ଆପଣଙ୍କ ପାଖରେ ଅଧିକା ଅଛି, ତାହେଲେ ଆଉ ଥରେ ତାକୁ ସେମ୍ ପ୍ରୋସିଜିଓର, ସେମ୍ ଚୁନା, ସେମ୍ ଜିନିଷ ପକାଇକି ତାକୁ କରିପାରିବେ। ସେମିତିକା ସେମ୍ ନେକ୍ସଟ ଟାଇମ୍ କରାଗଲା। ଏଟା ଆପଣ ଦେଖୁଥିବେ କଢ଼େଇରେ ଲାଗିଛି ସବୁ। ଫାର୍ଷ୍ଟ ଟାଇମ୍ର ଯେଉଁ ତାର ଇଏ ଗୁଡ଼ା ମଣ୍ଡ ଗୁଡ଼ା ଲାଗିଛି, ପ୍ରଥମେ ଯେଉଁ ଆମର ଖଳି କରାହେଇଥିଲା ସେଥିରେ ଲାଗିଛି। ଏଟା ସେକେଣ୍ଡ ଟାଇମ୍। ସେକେଣ୍ଡ ଟାଇମ୍ ବି ସେମ୍ ପ୍ରୋସିଜିଓର। ଫୁଟା ପାଣିରେ ଚୁନାକୁ ଗୋଳେଇକି ପକାଇବେ ସେଥିରେ। ତାପରେ ତାକୁ ସେମିତି ଧୀରେ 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 ପକାଇ ଚାଲିବେ। ସିଏ ବି ସେମିତି ହାର୍ଡ଼ ହେବ। ଦେଖିପାରୁଥିବେ, ହାର୍ଡ଼ ହେଇଚାଲିଛି। ଧୀରେ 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 ସେମିତି ଗୋଳେଇବେ। ଏଇଟା ସେକେଣ୍ଡ ଟାଇମ୍ ହେଉଛି। ତ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଯଦି ଆପଣଙ୍କର ଥରକ ଗୋଟେ ଥରକ ହିସାବରେ ହେଇଯିବ, ତ ଆପଣଙ୍କର ସେକେଣ୍ଡ ଟାଇମ୍ ଦରକାର ପଡ଼ିବନି। ତ ଆପଣ ହିସାବ ଅନୁସାରେ ଚୁନାଟାକୁ, ଯେଉଁ ଚାଉଳ ଚୁନାଟାକୁ ପକାଇବେ ଆଉ ତାକୁ ଏମିତି ଟାଇଟ୍ ହେବା ପର୍ଯ୍ୟନ୍ତ ତାକୁ ଗୋଳେଇ ଚାଲିବେ ତାପରେ କଢ଼େଇରେ। ତାପରେ ହେଲା ପରେ ଦେଖନ୍ତୁ, ଗୋଲ ଗୋଲ କରିବେ। ତାକୁ ଗୋଲ ଗୋଲ କରିକି ଏମିତି ହାତରେ ଥାପିକି ତା ଭିତରେ ଦେବେ ଯେଉଁଟା ନଡ଼ିଆ ଆଉ ଚିନିର ପୁର, ତାକୁ ପୂରେଇକି ଗୋଲ ଗୋଲ କରିବେ। ଏମିତି ଗୋଲ ଗୋଲ କରିକି ରଖିବେ। ଏମିତି ଯେ ସବୁଗୁଡ଼ା କରିନେବେ। ପ୍ରାୟ ମ୍ୟାକ୍ସିମମ୍ କରିବା ପୂର୍ବରୁ କିଛିଟା କରିଦେଇଥିବେ। କିଛି କରିକି କିଛିଟା ସିଝିଗଲା ପରେ ଆପଣ ଆଉ କ'ଣ ଯେଉଁ ରହିଥିବ ସେଟାକୁ ବି କରିପାରିବେ। ତ ଦେଖନ୍ତୁ, ଏଇଟା ଚାଲିଛି ବର୍ତ୍ତମାନ। ଏଇଟା ଗୋଲ ଗୋଲ ହେଇଗଲାଣି ଏମିତିକା। ଦେଖନ୍ତୁ, ଏଭଳିଆ ସବୁ ହେଇଯିବ। ତାପରେ ଆପଣ କାମ ଗୋଟେ କରିବେ, ତାକୁ ରଖିଦେବେ ଗୋଟେ ସାଇଡ଼୍ରେ। ଏମିତି ରଖି ଚାଲିବେ ସବୁ। ଦେଖନ୍ତୁ, ବହୁତ ଗୁଡ଼ା ହେଇଗଲାଣି। ଆଉ ଏବେ ଆମେ ତାକୁ ସିଝିବା ପାଇଁ ବନ୍ଦୋବସ୍ତ କରିବା। ଗୋଟେ ପତିଲା ନେବେ, ତାପରେ ଏମିତି ଜାଲିବାଲା ଗୋଟେ ନେବେ, ଗାମୁଲା ଟାଇପ୍ର, ସେଥିରେ ରଖିଦେବେ। ରଖିଦେଲା ପରେ 10 ମିନିଟ୍ ଟାଇମ୍ ଦରକାର ବାସ୍। 10 ମିନିଟ୍ରେ ଆପଣଙ୍କର ମଣ୍ଡା ପିଠା ରେଡ଼ି, ଆପଣ ଖାଇପାରିବେ ଆରାମସେ ସ୍ୱାଦିଷ୍ଟ ମଣ୍ଡା ପିଠା। ଆଉ ସେ ଯେଉଁ ନଡ଼ିଆ କୋରା ଯେଉଁ ତିଆରି ହେଉଥିଲା, ସେଥିରେ ଆପଣ ଡାଲଚିନି ଆଉ ପକାଇବା ପାଇଁ ଭୁଲିବେନି। ଡାଲଚିନି ଆଉ ଟିକେ ଟିକେ ଆମର ଯେଉଁ ଲଙ୍ଗ ଟିକେ ଟିକେ ପକାଇବେ, ତା'ର ବଢ଼ିଆ ସ୍ମେଲ୍ ପାଇଁ ଆଉ ପକାଇ ପାରିବେ।